ଏଇଠି ମିନିମମ୍ ୱେଟିଂ ଟାଇମ୍ ହେଉଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ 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 ନୂଆ ବ୍ଲଗ୍କୁ। ତ ଏଇ ଭିଡ଼ିଓ ହେଉଛି ରଜ ଟାଇମ୍ର, କିନ୍ତୁ ମୁଁ ଆଜି ପୋଷ୍ଟ କରୁଛି କାହିଁ ଆପଣମାନଙ୍କୁ ସରି ମାଗୁଛି, କାହିଁକିନା ମୋ ପୁଅ ପାଇଁ ମୁଁ ବହୁତ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଲେଟ୍ରେ ପୋଷ୍ଟ କଲି। କିନ୍ତୁ ଆଶା କରୁଛି କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିବ। ତ ମୁଁ ଯେଉଁ ରଜରେ ଯାଇଥିଲି ଘରକୁ, ତ ଯେତେବେଳେ ବି ମୁଁ ଘରକୁ ଯାଏ ନା, ମୋ ଘର ଲୋକ ମୋତେ ପୁରୀ ନେଇକି ଯାଆନ୍ତି, କାହିଁକି ନା ଜାଣିଛନ୍ତି ମୋର ଫେଭରେଟ୍ ପ୍ଲେସ୍ ହେଉଛି ପୁରୀ। ମୋତେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବହୁତ ଭଲ ଲାଗେ ଆଉ ପୁରୀ ଯିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ରଜ ପୂର୍ବ ଦିନ ଆମେ ସମସ୍ତେ ଆମ ପୁରା ପରିବାର ବାହାରିଲୁ ପୁରୀ। ତ 2 ଦିନ ଟ୍ରିପ୍ ଥିଲା, ଆମେ ରହିବାର ବି ସେଠି ଥିଲା, ରହିକି ବୁଲାବୁଲି କରିବୁ। କେବଳ ମୋ ସିଷ୍ଟର ଯାଇନଥିଲେ, ମାନେ ମୋ ବଡ଼ ଭଉଣୀ ଯାଇନଥିଲେ, ନହେଲେ ଆମେ ସମସ୍ତେ ଯାଇଥିଲୁ। କିନ୍ତୁ ସିଷ୍ଟରକୁ ବହୁତ ମିସ୍ କରୁଥିଲୁ। ତ ସମସ୍ତେ କୁହନ୍ତିନି, ଗୋଟେ ପରିବାର ସାଙ୍ଗରେ ଗୋଟେ କୌଣସି ଜାଗାକୁ ବୁଲିତେ ଯିବାଟା କେତେ ଖୁସି ଲାଗେ, ତ ସେଇଭଳିଆ ମୋତେ ମୋ ପରିବାର ବହୁତ ଭଲ। ମାନେ ଭଗବାନଙ୍କୁ ଧନ୍ୟବାଦ ଦେବି କି ମୁଁ ଗୋଟେ ଏମିତି ପରିବାରରେ ଜନ୍ମ ହେଇଛି। ମୋ ବାପା, ମା, ମୋ ଭଉଣୀ ଭିଣେଇ ସମସ୍ତେ ବହୁତ ଭଲ। ତ ଆମେ ସମସ୍ତେ ପୁରୀ ବାହାରିଲୁ। ତ ଗଲାବେଳେ ପୁରୀ ତ ଜାଣିଥିବେ, ବାଟରେ ଗଲାବେଳେ ନେଳି ନଡ଼ିଆ ଆଉ ଯଦି ଦହିବରା ଖାଇବନି କେମିତି ହେବ କହିଲେ?
ଆମର ଖାଲି ଟୋଟାଲ ଛଅଟା ଅଛି। ଦହିବରା ଖାଇବା। 30 ମିନିଟ୍ସ ପାଇଁ ୱେଟ୍ କଲୁଣି, ଅଧଘଣ୍ଟା, ଭିଡ଼ ତ ସରୁ ହିଁ ନାହିଁ।
ତ ଆମମାନେ କେହି ଘରୁ କିଛି କେହି ଖାଇକି ଆସିନଥିଲେ, ସେଥିପାଇଁ ବାଟରେ ଗଲାବେଳେ ନଜର ପଡ଼ିଲା ଦହିବରା ଉପରେ। ତ ଆମେ ଶୁଣିବାକୁ ପାଇଲୁ କି ଏଇ ଭାଇନାଙ୍କ ଦହିବରା ବହୁତ ଫେମସ୍। ତ ଆମମାନେ ଚାଲିଲୁ ଟେଷ୍ଟ କରିବା ପାଇଁ। କିନ୍ତୁ ଟେଷ୍ଟ କରିସାରିଲା ପରେ ଜଣାପଡ଼ିଲା କି ଆରେ ସିରିୟସଲି ବହୁତ ଟେଷ୍ଟି ଥିଲା ଦହିବରା। ତ ସେଥିପାଇଁ ଏ ଭାଇନା ଫେମସ୍ ଅଛନ୍ତି। ତ ଆମର ଖିଆପିଆ ଏମିତି ଚାଲିଥିଲା ବାସ୍। ତାପରେ ଚାଲିଲୁ ପୁଣି ପୁରୀ ଅଭିମୁଖେ। ମନରେ ଇଚ୍ଛା ଥିଲା କି କେତେବେଳେ ବାସ୍ ଭଗବାନଙ୍କ ଦର୍ଶନ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ କିଛିର ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ଆପଣମାନଙ୍କୁ ସବୁର ବ୍ଲଗ୍ର ଆଜିର ବ୍ଲଗ୍ର ସବୁକିଛି ଅପଡ଼େଟ୍ ମୋ ଧନ ଆପଣମାନଙ୍କୁ ଦେବ। ବାସ୍ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ହୋଟେଲରେ, ତ ଯେଉଁଠି ଆମେ ରହିବୁ। ତ ଯେମିତିକି ଆମେ ଏବେ ଚେକ୍ ଇନ୍ କଲୁ, ସିଏ ଆମ ଲଗେଜ୍ ଏକା ନେଇ ଆସୁଛନ୍ତି। ତ ଚେକ୍ ଇନ୍ କରିବା ଟାଇମ୍ରେ କିଛିଟା ଯେମିତିକି ରୁଲ୍ ଥାଏ, ଫିଲ୍ଅପ୍ କରିବା ପାଇଁ ପଡ଼େ ଫର୍ମ ସବୁ, ତ ବାବା ସେଠି କରୁଛନ୍ତି। ଆମେ ଏଇଠି ସୋଫାରେ ୱେଟ୍ କରିଥିଲୁ ଏଲି ସିଷ୍ଟରକୁ। ଏଲି ସିଷ୍ଟର ଆସିଲେ ହିଁ ଆମେ ଯିବୁ ଆମର ଉପର ଫ୍ଲୋରରେ, ମାନେ ଫାର୍ଷ୍ଟ ଫ୍ଲୋରରେ ଆମ ରୁମ୍ଟା। ତ ସେଇଥିପାଇଁ ଆମେ ଏଠି ଧରିକି ବସିଛୁ। ଏଠି ତ ମୁଁ ସାଇ ଏତେ କାନ୍ଦୁଥିଲା, ସାଇକୁ ଧରିକି ଟୋଟାଲି ବସିଲି। ତ ଗୋଲୁକୁ thank you ଦେବି ଏଇ ଭିଡ଼ିଓ ଥ୍ରୋରେ। ଗୋଲୁ, thank you ଲୋ ମୋ ଧନ, ତମ ପାଇଁ ପସିବଲ୍ ହେଇପାରିଲା ଏଇ ବ୍ଲଗ୍, କାହିଁକିନା ମୁଁ ଟୋଟାଲି ବ୍ୟସ୍ତ ରହିଗଲି। ସିଏ ହିଁ ସବୁ ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ କରିଛି ସବୁ କିଛି। ବାସ୍ କଲା ପରେ ଆମେ ଖାଲି ଏବେ ଯାଇକି ଟିକେ ରୁମ୍ରେ ରେଷ୍ଟ ନେଇଯିବା, ତାପରେ ଆଗେ ବାହାରିବା ସେଇ ବିଚ୍, ତ ଯେଉଁଟାକି ମୋର ସବୁଠୁ ବଡ଼ ଫେଭରେଟ୍। ମୁଁ ପୁରା ଏକ୍ସାଇଟେଡ଼୍ ହେଇକି ଥିଲି କେତେବେଳେ ଯାଇକି ରୁମ୍ରେ ବାସ୍ ଖାଲି ବାହାରିବା ବିଚ୍। ତ ଆମେ ଯେଉଁଠି ରହିଥିଲୁ ପୁରା ବିଚ୍ଟା ପୁରା ପାଖରେ। ତ ଆମେ ସେଠି ଯାଇକି ବହୁତ ସାରା ମଜାମସ୍ତି କ'ଣ କରିଛେ, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ପୁରା ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ତ ଗାଇସ୍, ଏଇଟା ହେଉଛି ଆମ ରୁମ୍, ଏସି, ୱିଣ୍ଡୋଜ୍, ବେଡ଼ରୁମ୍, ଏଇଟା ୱାର୍ଡରୋବ୍ I guess. ଆଉ ଏଇଠି ଆମ ବାଥରୁମ୍। ବାଥରୁମ୍ ବଡ଼ ଅଛି। ଏଇଟା ଆମ ଚେୟାର ଏଇଠି ଅଛି, ସୋଫା ଅଛି।
ହ୍ୟାଲୋ ଗାଇସ୍, ତ ଆମେ ଏବେ ଶୋଇବାକୁ ଯାଉଛୁ ଅଲମୋଷ୍ଟ। I, କେମିତି ଲାଗୁଛି ରୁମ୍?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏପଟେ ଗୋଟେ, ସେପଟେ ଗୋଟେ ରୁମ୍।
ରୀତି, କେମିତି ଲାଗୁଛି?
ଲିଟି, ବହୁତ ଭଲ ଲାଗୁଛି।
ତ ଏବେ ସବୁ ଆସିଯିବେ ସାଙ୍ଗେ ସାଙ୍ଗେ, କୋଉ ବି ମିନିଟ୍ରେ ଆସିଯିବେ। ତ ଜେନି ଏବେ ଆସିଗଲା। ଜେନି, ଜୁତା ବାହାରେ ରଖିବା। ଜୁଲି ମାସି ଆଉ ସାଇ ବି ଆସିଗଲେ। ଓ ମାଇ ଗଡ୍, ସାଇ ଉଠି ପଡ଼ିଲା। କିଏ ଉଠେଇଦେଲା? Nobody knows. ଦୁଇଟା ଛୁଆକୁ ଏବେ ବେଡ୍ରେ
ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ। ଭାବିଲେ ଯେତେବେଳେ ଆପଣଙ୍କ ଟ୍ରିପ୍ରେ କିଛି ଛୁଆ ଥିବେ, ମାନେ ତିନି ଚାରିଟା ଛୁଆ ଥିବେ, ତ ସେ ଟ୍ରିପ୍ଟା କେମିତି ଆପଣଙ୍କର ଯାଉଥିବ? ତ ଆମର ଆଜି ସେଇ ହାଲତ ହେଇଛି। ଏତେ ଯେଉଁ ମୋର ଯେଉଁ ସମସ୍ତେ ଟିଙ୍ଗିରି ଟିଙ୍ଗିରି, ଜେନି, ସାଇ, ଗୋଲୁ, ଲିଟି, ବାସ୍ ସବୁ ଛୁଆ। ଲିଟି ତ ତାର ଛୋଟ ପିଲା, କିଛି କହିପାରୁନି। ଯେଉଁ ଜେନି, ସାଇ, ଗୋଲୁ ତିନି ଜଣ ଯାହା ହଉଛନ୍ତି କୁହନ୍ତୁନି ଟ୍ରିପ୍ରେ। ଆଜି ତ ଜାଣିବେ ଆପଣ କୋଉ ଭଳିଆ, ଦେଖିକି ମୋ ପଛପଟୁ ଜାଣିପାରୁଥିବେ କୋଉ ଭଳିଆ ସେମାନଙ୍କର ହାଲତ ହେଲାଣି। ଖାଲି ମଜା ମସ୍ତି ପ୍ରବଳ ଚାଲିଛି। ତ ଆମେ ସବୁ ଏବେ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟକୁ ଆସିଛୁ। ଗୋଟେ ରାଜା କାଇଣ୍ଡ ଅଫ୍ ଗେଟ୍ ହେଇଛି। ଏଇ ଟେବଲ୍ ଅଛି, ସବୁ ଆସୁଛନ୍ତି।
ଏଇଠି ମିନିମମ୍ ୱେଟିଂ ଟାଇମ୍ ହେଉଛି 15 minutes. Wow, very very.
ଏତେ ଭୋକ ହେଲା ଯେ ଆମେମାନେ ଆସିଗଲେ ଲଞ୍ଚ କରିବା ପାଇଁ। ତ ଏଲି ସିଷ୍ଟର ଏଇ ଜାଗାଟିକୁ ନେଇକି ଆସିଲେ। ମୁଁ କେବେ ଆସିନଥିଲି ଏଠି। ତା ନାଁ ହେଉଛି ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ। ପଶୁ ପଶୁ ତ ମୋତେ ଲାଗିଲା ମୁଁ ଯେମିତି ଗୋଟେ ଜଙ୍ଗଲ ଭିତରକୁ ପଶିଗଲି, ପୁରା ଗଛପତ୍ର ହେଇକି। ତା ଭିତରେ ଏସି ଆଉ ନନ୍ ଏସି ବି ଅଛି, ବାମ୍ବୁ କଟେଜ୍ ବି ଅଛି, ଉପରେ ବସିକି ଖାଇବୁ। ଲୋକ ଦେଖିଲା ବେଳକୁ ବହୁତ ସାରା ଲୋକ, ଆଉ ମାନେ ଦେଶୀ ପାଇଁ ଫେମସ୍, ଦେଶୀ ଚିକେନ୍ ହଉ, ଦେଶୀ ମାଛ ହଉ। ତ ବାସ୍ ଆଜି ଆମେ କ'ଣ ଖାଉଛେ ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ହ୍ୟାଲୋ।
ସ୍କିପ୍ କରିଦଉଛି। ଦେଖିଲ ତାକୁ, ଦେଖିଲ। ସବୁ ବିଚ୍ ଅଭିମୁଖେ। ହର୍ସ। ଜେନି।
ଏ ଆଉ ଗୋଟେ ଦେଖ, ବୁଲୁଛି କେମିତି, ସେ ଭିତରେ ଧରି ଆଣିଛନ୍ତି ତାକୁ।
Few moments later.
ବିଚ୍ରୁ ଗାଧେଇକି ଆସିକି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ଫ୍ରେଶ୍ ହେଇକି ପୁଣି ବାହାରିଲୁ ଆମେ ଖାଇବା ପାଇଁ, କାହିଁକିନା ଆମେ ଯାହା ଲଞ୍ଚରେ ଖାଇଥିଲୁ ଆଉ କିଛି ଖାଇନଥିଲୁ। ଭୋକ ବହୁତ ଜୋରେ ଲାଗୁଥିଲା, ସେଥିପାଇଁ ଚାଲିଲୁ ଆମେ ଖାଇବା ପାଇଁ। ତ ଆମେ ସେଠି ଯେଉଁଦିନ ଯାଇଥିଲୁ ବହୁତ ଭିଡ଼ ଥିଲା ବିଚ୍ରେ, ତ ଏତେ ଭିଡ଼ ଥିଲା ତ ଗାଡ଼ିରେ ଯଦି ଯିବା ପାଇଁ ପଡ଼ିବ ବହୁତ ଟାଇମ୍ ଲାଗିବ। ତ ଆମେମାନେ ଚାଲିକି ସେଇଠି ପଳେଇଲୁ। ତ ଆମେ ଗୋଟେ ଯାଇଥିଲୁ କ୍ୟାଫେ, ତ ସେଠି ଯାଇକି ପିଲାମାନେ ଖାଇବାର ଥିଲା କେକ୍ ଆଉ ପେଷ୍ଟ୍ରି କ'ଣ ସବୁ ଖାଇବାର ଥିଲା, ତ ସେମାନେ ସେଠି ଖାଇଲେ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ସେ କ୍ୟାଫେଟା। ଆମେ ପୁଣି ଆସିଗଲେ ଡିନର୍ କରିବା ପାଇଁ। ତ ଏଇଟା ଗୋଟେ ଆମେ ଆସିଲେ ଭିକ୍ଟୋରିଆ ରେଷ୍ଟୁରାଣ୍ଟ। ତ I love Victoria, କେତେ ସୁନ୍ଦର ହେଇଛି ତା ଭିତରଟା ଦେଖନ୍ତୁ। ତ ସେଠି ବି ଖାଇବା ବହୁତ ଟେଷ୍ଟି ଥିଲା। ତ ଡିନର୍ କରିକି ଆସିଲୁ ଆମେ।
ନେଇଯାଇଛି ପିଲାଟା।
Next day.
ସମସ୍ତେ ଦେଖ, ଆମର ପୁରୀ ଟ୍ରିପ୍ ସରିଗଲା। ଆମେ ପୁଣି ଫେରି ଯାଉଛୁ ଏବେ ଭୁବନେଶ୍ୱର। କେମିତି ଲାଗିଲା ସମସ୍ତଙ୍କୁ ପୁରୀ ଟ୍ରିପ୍?
ମାମା କହିବ ଆଗେ। ମାମା, କେମିତି ଲାଗିଲା? ମାମା, କେମିତି ଲାଗିଲା? ସାଇ, କେମିତି ଲାଗିଲା? ବାବା, ବିଚ୍ କୁ ଯାଇଥିଲ? ଗାଡି ଦେଖିଥିଲ? ରୁହ, ଗାଡି ଦେଖିଥିଲ? ସାଇ, ଗାଡି ଦେଖିଲ? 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 ଗାଡି ଦେଖିଲ? ହଁ, ଆଉ ଏଇ ସିଟ୍ ଟା ତମର ପରମାନେଣ୍ଟ ହେଇଯିବ ଦେନ୍। ହଁ।
ତ ଆମେ ପୁରୀରୁ ଭୁବନେଶ୍ୱର ଫେରୁଥିଲେ, ତ ବାଟରେ ମୁଁ ଦେଖିଲି କି ଗୋଟେ ପାନ ଷ୍ଟଲ୍ ପଡ଼ିଛି ଆଉ ଦୋଳି ଲାଗିଛି। ସେଥିପାଇଁ ମୁଁ ଯାଇକି ସମସ୍ତଙ୍କ ପାଇଁ ପାନ ଧରିକି ଆସିଲି। ରଜ ମାନେ ପାନ ନ ଖାଇଲେ ଆଉ କ'ଣ?
ଫାଇନାଲି ଏଲିଷ୍ଟ ପୁରା ଗାଡି ଚଲେଇ ଚଲେଇ ଥକିଗଲେଣି। ଆମ ସମସ୍ତଙ୍କର ରଜ ପାନ ଏବେ ଖିଆ ହଉଛି। ପାନଟା ଦେଖିଥିଲେ ମାମା, ବାବାଙ୍କୁ ସେପଟେ ଦେଖ। ସବୁ ପୁରୀ ଟ୍ରିପ୍, thank you Eli sister, ଆମକୁ ସବୁ ପୁରୀ ବୁଲେଇଲ।
ଏ ହେ, ପଡ଼ିଗଲାଣି ସବୁ।
ଏଇ ରଜପାନ ଆମ ଝିଅ ଆମକୁ ଅଫର କରିଛି ଆଜି। ଏଇ ରଜପାନ। ଓହୋ, ଆଉ ଏଇ ନାତି।
ପଡ଼ିବ।
ଖାଇଲେ।
ଏ ନେ ନେ, ପଡ଼ିଲା ପଡ଼ିଲା।
ଟିକେ ଟିକେ ଖାଇଦିଅ ସମସ୍ତେ, ରଜପାନ ହବା କଥା।
ବଢ଼ିଆ ହେଇଛି ରଜ ପାନଟା।
ଟିକେ ଆପଣ ଟିକେ ଟିକେ ଖାଆନ୍ତୁ ସବୁ।
ରୁଲି ପାଟି ଚ୍ୟାନେଲକୁ, ସରି, ରୁଲି ଉତ୍ତମ ବ୍ଲଗକୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ରୁଲି ଉତ୍ତମ।
ସିଦ୍ଧାର୍ଥ ମିଶ୍ର ଚ୍ୟାନେଲ କୁ ବି ସବସ୍କ୍ରାଇବ କରନ୍ତୁ।
ଅନସବସ୍କ୍ରାଇବ କରନ୍ତୁ।
କେବେ ନୁହଁ।
ଆଉ
ଏଲି ପାର୍ଟି ଚ୍ୟାନେଲ କୁ ଅନସବସ୍କ୍ରାଇବ କରନ୍ତୁ।
ଏଲି ସିଷ୍ଟର କହିଲେ ମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ ଆଉ ତାଙ୍କ ଚ୍ୟାନେଲ।
ଧନ୍ୟବାଦ, ରହିଲୁ, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।